ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପରେସନ ସିନ୍ଦୁରରେ ଭାରତୀୟ ନାରୀ ଶକ୍ତିର ଦମ ଦେଖିଲା ସାରା ବିଶ୍ୱ। ଶତ୍ରୁ ଦେଶକୁ କେଉଁଭଳି ଭାବରେ ଆମର ନାରୀ ଶକ୍ତି ଧୂଳି ଚଟାଇଥିଲେ ଏବଂ ଭାରତୀୟ ମହିଳା ପାଇଲଟମାନଙ୍କର ପରାକ୍ରମ ପୁରା ବିଶ୍ୱ ମଧ୍ୟ ଦେଖିଲା। ଅପରେସନ ସିନ୍ଦୁରରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ପାଇଲଟ ଥିଲେ ମହିଳା ପାଇଲଟ। ଆଉ ମହିଳା ପାଇଲଟମାନେ ପାକିସ୍ତାନର ଛାତିରେ ମିସାଇଲ ମାଡ଼ କରି ଫେରିଥିଲେ ଭାରତକୁ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟମାନଙ୍କର ଟାର୍ଗେଟ ଏବଂ ମହିଳା ପାଇଲଟମାନେ ପାକିସ୍ତାନର ଯେଉଁ ଆତଙ୍କୀ ଠିକଣା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଥିଲେ, ତାହା କୌଣସି ବି ଲକ୍ଷ୍ୟଚ୍ୟୁତ ହୋଇନଥିଲା। ସବୁକିଛି ଲକ୍ଷ୍ୟଭେଦ କରିଥିଲା, ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କର ଯୋଗଦାନ ମଧ୍ୟ ଖୁବ୍ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ ମେ 7 ଆକ୍ରମଣର 270ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାୱଲପୁରରେ ସର୍ବାଧିକ କ୍ଷତି ହୋଇଥିବା ଖବର ରହିଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଆଉ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ କେଉଁଭଳି ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା, ତାର ସାରା ବିଶ୍ୱ ମଧ୍ୟ ତାହାର ଉଦାହରଣ ମଧ୍ୟ ଦେଖିଥିଲା ଏବଂ ପାକିସ୍ତାନରେ ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ବିଭିନ୍ନ ଟାର୍ଗେଟକୁ ନଷ୍ଟ କରୁଥିଲା, ତାହା ପୁରା ବିଶ୍ୱ ସାମ୍ନାରେ ମଧ୍ୟ ଦେଖା ରଖିଥିଲା ଭାରତ ତାର ଚିତ୍ର। ତେବେ ତାହାର କିଛି ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଭାରତୀୟ ପାଇଲଟ ମାନଙ୍କର ଯେଉଁ ଅପରେସନ ସିନ୍ଦୁର ସମୟରେ ବଳିଦାନ ରହିଥିଲା, ଯେଉଁ ଅପରେସନ ସିନ୍ଦୁର ସମୟରେ ଯୋଗଦାନ ରହିଥିଲା, ତା ଭିତରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯୋଗଦାନ ସବୁଠାରୁ ଅକଳ୍ପନୀୟ ରହିଥିଲା। ଭାରତୀୟ ମହିଳା ପାଇଲଟ ମାନେ ନିଜର କଳା କୌଶଳ ଏବଂ ନୈପୁଣ୍ୟତା ଏଥିରେ ପ୍ରଦର୍ଶନ କରିଥିଲେ। ଶତ୍ରୁ ଦେଶର ଛାତି ଭିତରେ ପଶି ଯେଉଁଭଳି ଆକ୍ରମଣ କରାଯାଇଥିଲା ଏବଂ ପାକିସ୍ତାନ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରାଯାଇଥିଲା ଏବଂ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରାଯାଇଥିଲା, ସେହି ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ ଆମର ଭାରତୀୟ ପାଇଲଟମାନଙ୍କ ଭିତରେ ଭାରତୀୟ ମହିଳା ପାଇଲଟମାନେ। ଅପରେସନ ସିନ୍ଦୁରରେ ଭାରତୀୟ ମହିଳା ପାଇଲଟମାନଙ୍କର ପରାକ୍ରମ ପୁରା ଶତ୍ରୁ ଦେଶର ଛାତିରେ ଛନକା ଭରି ଦେଇଥିଲା। ଅପରେସନ ସିନ୍ଦୁରରେ ବିଶେଷ କରି ନାରୀ ଶକ୍ତିର ଦମ ଦେଖିଥିଲା ପୁରା ବିଶ୍ୱ। ଶତ୍ରୁ ଦେଶକୁ କେଉଁଭଳି ଭାରତୀୟ ମହିଳା ପାଇଲଟମାନେ ଧୂଳି ଚଟାଇଥିଲେ, ତାହା ମଧ୍ୟ ଶତ୍ରୁର ଛାତିରେ ଛନକା ଭରି ଦେଇଥିଲା। ଅପରେସନ ସିନ୍ଦୁରରେ ସାମିଲ ପାଇଲଟମାନଙ୍କ ଭିତରେ ଯେଉଁ ଫାଇଟର ପାଇଲଟମାନେ ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ ଏବଂ ପାକିସ୍ତାନ ଭିତରେ ପଶି ପାକିସ୍ତାନର ଏୟାରବେସ୍ ଏବଂ ଆତଙ୍କୀ ଆଡ୍ଡାଗୁଡ଼ିକୁ ନଷ୍ଟ କରାଯାଇଥିଲା, ସେହି ଫାଇଟର ପାଇଲଟଙ୍କ ଭିତରେ ଅଧିକାଂଶ ରହିଥିଲେ ମହିଳା ଫାଇଟର ପାଇଲଟ। ମହିଳା ଫାଇଟର ପାଇଲଟମାନେ ପାକିସ୍ତାନ ଛାତି ଭିତରେ ପଶି ମିସାଇଲ ମାଡ଼ କରିଥିଲେ ଏବଂ ସୁରକ୍ଷିତ ଭାବରେ ପୁଣି ଭାରତକୁ ଫେରି ଆସିଥିଲେ। ତେବେ ଆ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ମହିଳା ଫାଇଟର ପାଇଲଟମାନେ ଶତ୍ରୁର ଛାତି ଉପରେ ଯେତେବେଳେ ବମ୍ ବର୍ଷା କରି ଭାରତକୁ ସୁରକ୍ଷିତ ଭାବରେ ଫେରି ଆସିଥିଲେ, ତାଙ୍କର ଗୋଟେ ବି ଲକ୍ଷ୍ୟ ଚ୍ୟୁତ ହୋଇନଥିଲା। ସବୁକିଛି ଟାର୍ଗେଟରେ ହିଁ ନିକ୍ଷେପ ହୋଇଥିଲା ବମ୍ ବର୍ଷା, ଯାହା ବି ଭାରତୀୟ ପାଇଲଟମାନେ କରିଥିଲେ। କୌଣସି ବି ମହିଳା ପାଇଲଟଙ୍କର ମିସାଇଲ ଲକ୍ଷ୍ୟଚ୍ୟୁତ ହୋଇନଥିଲା, ସବୁ ଟାର୍ଗେଟକୁ ହିଟ୍ କରିଥିଲା, ଯାହାଫଳରେ ପାକିସ୍ତାନ ଏୟାରବେସ୍ ତ ଛାରଖାର ହୋଇଥିଲା, ତା ସହିତ ଆତଙ୍କୀ ଆଡ୍ଡା ମଧ୍ୟ ନଷ୍ଟ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରଜ୍ଞା ପରମିତା ରହିଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ। ପ୍ରଜ୍ଞା, ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ଯେଉଁ ଭାରତୀୟ ଫାଇଟର ପାଇଲଟ ମାନେ ନିଜର ଦମ ଦେଖାଇଛନ୍ତି ଏବଂ ପୁରା ବିଶ୍ୱ ସାମ୍ନାରେ ଭାରତୀୟ ମହିଳା ପାଇଲଟ ମାନଙ୍କର ଯେଉଁ ଦମ ରହିଛି ଏବଂ ଭାରତୀୟ ମହିଳା ପାଇଲଟ ମାନେ କେଉଁଭଳି ଭାବରେ ଶତ୍ରୁର ଛାତି ଭିତରେ ପଶି ବମ୍ ବର୍ଷା କରି ସୁରକ୍ଷିତ ଭାବରେ ଫେରି ଆସିଲେ, ତାହା ମଧ୍ୟ ପୁରା ବିଶ୍ୱ ସାମ୍ନାରେ ରହିଛି।
ବା ଭାରତୀୟ ନାରୀଙ୍କ ସିନ୍ଦୁର ଛଡ଼ାଇଥିବା, ସିନ୍ଦୁର ଲିଭାଇଥିବା ବଦଲା ଆଉ ତାର ଯୋଉ ଜବାବ ଦିଆଗଲା ଅପରେସନ ସିନ୍ଦୁର ମାଧ୍ୟମରେ, ସେଥିରେ ବି ମହିଳାମାନେ ହିଁ ନେତୃତ୍ୱ ନେଇଥିଲେ। ଅର୍ଥାତ୍ ଗୋଟେ ମହିଳାର ସିନ୍ଦୁର ଛଡ଼ାଇଥିବା ଆତଙ୍କବାଦୀଙ୍କ ଠାରୁ ମହିଳାମାନେ ହିଁ ତାର ଜବାବ ନେଇଥିଲେ ଏବଂ ତାର ପ୍ରତିଶୋଧ ନେଇଥିଲେ ବୋଲି ଆମେ କହିପାରିବା। କାରଣ ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି ଏବଂ ଯୋଉ ଉପର ଲେଭେଲରୁ ଯୋଉ କଥା ସାମ୍ନାକୁ ଆସୁଛି, ଯୋଉ ଅପରେସନ ସିନ୍ଦୁର ହେଇଥିଲା ମେ ମାସ 7 ତାରିଖ ରାତିରେ, ସେଦିନ ପ୍ରମୁଖ ଭୂମିକା ନେଇଥିଲେ 7 ଜଣ ପାଇଲଟ ବା ମହିଳା ପାଇଲଟ। ଏ କଥାକୁ ଆହୁରି ଅଧିକରେ ବୁଝିବା ଯେ କିପରି ଭାବରେ ଦୋହଲାଇ ଦେଇଥିଲେ ମହିଳା ପାଇଲଟ ମାନେ। କାହିଁକିନା ଆମେ ଜାଣିଛନ୍ତି, 7 ମେରେ ଯେତେବେଳେ ଅପରେସନ ସିନ୍ଦୁର ଜାରି କରାଯାଇଥିଲା ବା ଲଞ୍ଚ ହେଇଥିଲା, ସେତେବେଳେ ପାକିସ୍ତାନରେ ଥିବା 9ଟି ଆତଙ୍କୀ ଆଡ୍ଡା ପୁରାପୁରି ଭାବେ ମାଟିରେ ମିଶିଥିଲା, ଧ୍ୱଂସ ହୋଇଥିଲା। ଆଉ ସେଥିରେ ଅପରେସନ ସିନ୍ଦୁରରେ ଭାରତୀୟ ନାରୀ ଶକ୍ତିର ଝଲକ ସାରା ବିଶ୍ୱ ବର୍ତ୍ତମାନ ଦେଖିଛି ବୋଲି ଆମେ କହିପାରିବା।
ଅପରେସନ ସିନ୍ଦୁରରେ ମହିଳା ପାଇଲଟଙ୍କ କମାଲ ଥିଲା, କାହିଁକିନା ୟା ପୂର୍ବରୁ ବି ଆମେ ଜାଣିଛନ୍ତି ଯେ ଯୁଦ୍ଧ ବିମାନ ରାଫେଲ, ଯାହାକି ଆମେ କହିପାରିବା ବର୍ତ୍ତମାନ ସବୁଠୁ ହାଇ କ୍ୱାଲିଟି ଏବଂ କହିପାରିବା ଏବଂ ଫୋର୍ଥ ଫିଫ୍ଥ ଜେନେରେସନର ଫାଇଟର ଜେଟ୍, ଏବଂ ସେ ଯୁଦ୍ଧ ବିମାନକୁ ବି ପ୍ରଥମ ମହିଳା ଭାବରେ ଶିବାନୀ ସିଂ ଚଲାଇଥିଲେ, ଶିଖେଇଥିଲେ। ପରବର୍ତ୍ତୀ ସମୟରେ ପ୍ରଥମ ମହିଳା ପାଇଲଟ ଶିବାନୀ ସିଂ ହେଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ମହିଳା ହୁଏତ ରାଫେଲକୁ ଚଲାଇବା, ଉଡ଼ାଇବା ତାକୁ ମଧ୍ୟ ଶିଖିଥିବେ। ଆଉ ରାଫେଲକୁ ନେଇକି ବିଧିବଦ୍ଧ ଭାବରେ ସୂଚନା ନଥିଲେ ବି ଆମେ ସମସ୍ତେ ଜାଣିଛନ୍ତି ଯେ ଅପରେସନ ସିନ୍ଦୁରରେ ରାଫେଲର ବି ଭୂମିକା ଥିଲା। ତେଣୁ ଆମେ କହିପାରିବା ଯେ ରାଫେଲ ଯୁଦ୍ଧ ବିମାନକୁ ବି ଏଇ ମହିଳା ପାଇଲଟ ମାନେ ଉଡ଼ାଇଥିଲେ ଏବଂ ଶତ୍ରୁର ଯୋଉ ଆଡ୍ଡା ଥିଲା, ଆତଙ୍କୀ ଆଡ୍ଡା ଥିଲା, ତାକୁ ମାଟିରେ ମିଶାଇବା ପାଇଁ ଏଇ ମହିଳା ପାଇଲଟ ମାନେ ନେତୃତ୍ୱ ନେଇଥିଲେ। କାହିଁକି ନା ଯୋଉ କଥା ମୁଁ କହୁଛି ଯେ 7 ଜଣ ମହିଳା ପାଇଲଟ ଥିଲେ, ତେଣୁ 7 ଜଣଙ୍କ ମହିଳା ପାଇଲଟଙ୍କ ନେତୃତ୍ୱରେ ଏତେ ବଡ଼ ମିଶନ ଥିଲା ଭାରତର ଅପରେସନ ସିନ୍ଦୁର ଆତଙ୍କବାଦୀଙ୍କ ବିରୋଧରେ। ଆଉ ଏତେ ବଡ଼ ମିଶନକୁ ନେତୃତ୍ୱ ନେବା ପାଇଁ, ସକ୍ସେସଫୁଲ କରିବା ପାଇଁ ମହିଳାମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଥିଲା, କମାଣ୍ଡ ଦିଆଯାଇଥିଲା, ଯେଉଁଥିପାଇଁ କି ଅପରେସନରେ ସାମିଲ ଥିବା ପାଇଲଟଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପାକିସ୍ତାନ ଛାତିରେ ଏମାନେ ମିସାଇଲ ମାରିଥିଲେ, କାହିଁକିନା ଆମେ ଜାଣିଛନ୍ତି ଯେ କିଭଳି ଭାବରେ ମିସାଇଲ ମାଡ଼, ଲଇଟରିଂ ମ୍ୟୁନିସନ, ଡ୍ରୋନ୍ ମାଧ୍ୟମରେ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। ଏବଂ କଥା କେବଳ ସେତିକିରେ ସରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନ ପକ୍ଷରୁ ଆଟାକ୍ କରାଯାଇଥିଲା ଆଉ ଥରେ ଭାରତ ଉପରେ, ସେତେବେଳେ ବି ଭାରତ ମୁହଁତୋଡ଼ ଜବାବ ଦେଇଥିଲା ପାକିସ୍ତାନକୁ, ଆଉ ପାକିସ୍ତାନର 11ଟି ଏୟାରବେସ୍କୁ ନଷ୍ଟ ଆଉ ଧ୍ୱଂସ କରିଦେଇଥିଲା, ଯେଉଁଥିରେ କି ନୁରଖାନ ଏୟାରବେସ୍, ଚକଲାଲା ଏୟାରବେସ୍ ଏସବୁ ଗୁଡ଼ିକ ଥିଲା। ଆଉ ସେଗୁଡ଼ିକ ମଧ୍ୟ ମିସାଇଲରେ ହିଟ୍ କରିବା, ଏସବୁର ମଧ୍ୟ ନେତୃତ୍ୱ ନେଇଥିଲେ ମହିଳା ପାଇଲଟ ମାନେ। ତେଣୁ ଇଏ ନିଶ୍ଚିତ ଭାବେ କହିଲା ବେଳକୁ ମଧ୍ୟ ଇଏ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ଆଜିର ମହିଳା କେତେ ସଶକ୍ତ, ନାରୀ ଶକ୍ତି କେତେ ବର୍ତ୍ତମାନ ଯାଇସାରିଲାଣି ଭାରତର ଆଗକୁ। ତେଣୁ ଏ ଜିନିଷ କହିବା, ସମସ୍ତଙ୍କ ସାମ୍ନାରେ ରଖିବା, ବିଶ୍ୱ ସାମ୍ନାରେ ଆଣିବା ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବର ବିଷୟ। ଯାଉ ମହିଳାମାନେ କେବଳ ଚାରି କାନ୍ଥ ଭିତରେ ସୀମିତ ବା ରୋଷେଇଶାଳ ଭିତରେ ସୀମିତ ନାହାନ୍ତି କିମ୍ବା ସେନାରେ ସାମିଲ ଅଛନ୍ତି ଏକଥା ବି ନୁହଁ। ସେନାରେ ସାମିଲ ହେବା ସହିତ ଭାରତର ଯୋଉ ଗୋଟେ ସବୁଠୁ ବଡ଼ ମିଶନ ଅପରେସନ ସିନ୍ଦୁର ଥିଲା, ସେଥିରେ ବି ଅଗ୍ରଣୀ ଭୂମିକା ନେଇଛନ୍ତି। ତେଣୁ ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ବି ମହିଳା ପାଇଲଟଙ୍କର ମିସାଇଲ। ଯୋଉ ମିସାଇଲ ଭାରତ ମାରିଥିଲା, ଯୋଉ ମିସାଇଲ ଭାରତ ଛାଡ଼ିଥିଲା, ଯାହାର ନେତୃତ୍ୱ ମହିଳା ପାଇଲଟ ମାନେ ନେଇଥିଲେ, ଗୋଟାଏ ବି ମିସାଇଲ ଲକ୍ଷ୍ୟଚ୍ୟୁତ ହୋଇନଥିଲା। ଅର୍ଥାତ୍ ସଠିକ ଏବଂ ସଫଳତାର ସହିତ ମହିଳାମାନଙ୍କର ଯୋଉ ନିଶାନା ଥିଲା ତାକୁ ଟାର୍ଗେଟ କରାଗଲା ଏବଂ ମହିଳାଙ୍କ କହିପାରିବା ମାଡ଼ରେ ଆତଙ୍କୀମାନେ ଧ୍ୱସ୍ତ ହେଲେ, ପାକିସ୍ତାନର 11ଟି ଏୟାରବେସ୍ ବି ନଷ୍ଟ ହେଲା। ତା ସହିତ କ'ଣ ନା ମହିଳା ପାଇଲଟକୁ ନେଇକି ବର୍ତ୍ତମାନ ଗର୍ବିତ ପୁରାପୁରି ଭାବରେ ଭାରତୀୟ ବାୟୁସେନା। କେବଳ ଯେ ବାୟୁସେନା ଗର୍ବିତ ଆମେ ନୁହଁ, ଏବଂ ସାରା ଦେଶ ଏବେ ଗର୍ବିତ, ଆମେ ମଧ୍ୟ ଗର୍ବିତ ଯେ ଆମର ମହିଳାମାନେ ବା ମହିଳା ପାଇଲଟ ମାନେ ଏତେ ବଡ଼ ମିଶନ ଭାରତରକୁ ନେତୃତ୍ୱ ନେଇଥିଲେ, ଅଗ୍ରଣୀ ଭୂମିକା ନେଇଥିଲେ, ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଥିଲେ। ଯୋଉ କଥା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଯୋଉମାନେ ଆମ ମା ଭଉଣୀଙ୍କର ସିନ୍ଦୁର ପୋଛିଛନ୍ତି ସେମାନଙ୍କୁ ମାଟିରେ ମିଶା ହବ, ଅର୍ଥାତ୍ ସିନ୍ଦୁର ପୋଛିବାକୁ ଆସିଥିବା ଆତଙ୍କୀ ମାଟିରେ ମିଶିବେ ଏବଂ ମାଟିରେ ଲୀନ ହୋଇଯିବେ। ସେ କଥାକୁ, ସେ କାମକୁ ଏବଂ ଦେଶର ମୁଣ୍ଡକୁ ଉପରକୁ ରଖିବାରେ ଏ ମହିଳା ପାଇଲଟଙ୍କର ଭୂମିକା ଅଛି। ଆଉ ଏ ଅପରେସନ ସିନ୍ଦୁର ଯୋଉ ହେଇଥିଲା, ପାକିସ୍ତାନର 42 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଏଇ ଯୋଉ 42 ଜଣ ଯବାନ, କାରଣ ଆମେ କେବଳ ଜାଣିଛନ୍ତି ଯେ ଆତଙ୍କୀଙ୍କ ସଂଖ୍ୟା ଜାଣିଛନ୍ତି। ଯେତେବେଳେ ଅପରେସନ ସିନ୍ଦୁର ପ୍ରଥମେ ଲଞ୍ଚ ହେଇଥିଲା, 9ଟା ଆତଙ୍କୀ ଆଡ୍ଡା ଧ୍ୱଂସ ହେଇଥିଲା, ସେତେବେଳକୁ ସାମ୍ନାକୁ ଆସିଥିଲା ଯେ 170ରୁ ପାଖାପାଖି 200 ଆତଙ୍କୀଙ୍କର ମୃତ୍ୟୁ ହୋଇଥିଲା, ଯୋଉଥିରେ କି ଜୈଶ ମହମ୍ମଦ ତାର ବି ମସୁଦ ଆଜାର ଯୋଉ ଥିଲା, ଯୋଉ ମସୁଦ ଆଜାର ଜୈଶ ମହମ୍ମଦର ମୁଖ୍ୟ, ତାର ବି 10 ଜଣ ପରିବାର ଲୋକଙ୍କର ମୁଣ୍ଡ ତଳେ ଗଡ଼ିଥିଲା। ଏବଂ ତା ବ୍ୟତୀତ 42 ଜଣ ପାକିସ୍ତାନର ଯବାନଙ୍କର ବି ମୃତ୍ୟୁ ହେଇଛି, ବା ପାକିସ୍ତାନ ଯେଉଁମାନେ ଥିଲେ, ମାନେ ତାଙ୍କ ତରଫରୁ ଯୋଉ ସୋଲଜର ମାନେ ଥିଲେ, ତାଙ୍କର ବି ମୃତ୍ୟୁ ହେଇଛି। ଆଉ ଏ ସବୁ ପଛରେ ଆଜି ଯେତେବେଳେ ଆମେ ଜାଣୁଛୁ ଯେ ମହିଳାମାନେ ଅଛନ୍ତି, ଭାରତର ମାନେ ନାରୀ ଶକ୍ତି ଅଛି, ସେତେବେଳକୁ କହିଲା ବେଳକୁ ହିଁ ଛାତି କୁଣ୍ଡେ ମଟ ହେଇଯାଉଛି। ତେଣୁ ମେ 7 ଆକ୍ରମଣରେ 170ରୁ ଯୋଉ ଆତଙ୍କବାଦୀ ମୃତ୍ୟୁ ହୋଇଥିଲେ, ତାର ବି ନେତୃତ୍ୱ ଆମେ କହିପାରିବା ଯେ ଶ୍ରେୟ ମହିଳାମାନଙ୍କୁ ଦିଆଯାଇଥିଲା। କେବଳ ସେତିକି ନୁହଁ ତପନ, ତା ବ୍ୟତୀତ ବି ଆମେ ଆହୁରି ଦେଖିଛନ୍ତି ଏ ଅପରେସନ ସରିବା ପରେ ଯୋଉ ବ୍ରିଫିଂ ଦିଆଯାଉଥିଲା, ସାରା ଦେଶକୁ ସୂଚନା ଦିଆଯାଉଥିଲା, ସାରା ବିଶ୍ୱକୁ ମଧ୍ୟ ହିନ୍ଦୀ ଏବଂ ଇଂରାଜୀରେ ଦୁଇଟା ଯାକରେ ପ୍ରାଞ୍ଜଳ ଭାବରେ ବୁଝେଇକି ଅପରେସନ ସିନ୍ଦୁର କେମିତି କରାଗଲା, କୋଉ କୋଉ ଲକ୍ଷ୍ୟକୁ ଟାର୍ଗେଟ କରାଗଲା, ଭିଜୁଆଲ ସହିତ ତଥ୍ୟ ସହିତ ପ୍ରମାଣ ମଧ୍ୟ ମହିଳାମାନେ ହିଁ ଦଉଥିଲେ। କର୍ଣ୍ଣେଲ ସୋଫିଆ କୁରେଶୀ ଏବଂ ଆଉ ଦେଖିଛନ୍ତି ଆମେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ଏ ଦୁଇ ଜଣ ଯାକ ଅପରେସନ ସିନ୍ଦୁରର ପୁରାପୁରି ଭାବରେ ସଫଳତାକୁ ମଧ୍ୟ ଦେଶ ସାମ୍ନାକୁ ରଖିଥିଲେ। ତେଣୁ 7 ଜଣ ମହିଳା ପାଇଲଟ ମିଶନ ମୋଡରେ ଥିଲେ, ଅଗ୍ରଣୀ ଭୂମିକା ଥିଲେ, ତାଙ୍କ ମନରେ ଡର ନଥିଲା, ବରଂ ତାଙ୍କ ମନରେ ଉତ୍ସାହ ଥିଲା କିଭଳି ଭାବରେ ଦେଶର ଏତେ ବଡ଼ ମିଶନକୁ ସଫଳ କରିବା ପାଇଁ। କାହିଁକି ନା ରାତିର ମିଶନ କିଛି ବି ହେଇପାରେ, କିନ୍ତୁ ତା ବାଦ ବି ମହିଳାମାନେ ନିଡର ଥିଲେ, ଶତ୍ରୁ ସାମ୍ନାରେ ଛାତିରେ ଛାତି ଭିଡ଼ିକି ଛିଡ଼ା ହେଇଥିଲେ ଏବଂ ଆତଙ୍କୀ ଆଡ୍ଡାକୁ ଗୋଟାଏ ପରେ ଗୋଟାଏ ଧ୍ୱଂସ କରିଥିଲେ ମାତ୍ର 22 ମିନିଟରେ। ତେଣୁ ଇଏ ଯୋଉ ସଠିକତା, ଇଏ ଯୋଉ କହିପାରିବା ଯେ ହେଉଛି ସକ୍ସେସ୍, ସଫଳତା, ଇଏ ନିଶ୍ଚିତ ଭାବେ ସାରା ଭାରତକୁ ସବୁଦିନ ପାଇଁ ଗର୍ବ ଆଉ ଗୌରବାନ୍ୱିତ କରିବ। ଆଉ ଯେବେ ଯେବେ ଅପରେସନ ସିନ୍ଦୁରର ନାଁ ଆସିବ, ସେବେ ସେବେ ଏଇ ମହିଳା ପାଇଲଟଙ୍କ ନାଁ ମଧ୍ୟ ଲିପିବଦ୍ଧ ହେଇକି ରହିଯିବ। ତେଣୁ ମେ 9 ଆଉ 10 ଆକ୍ରମଣରେ ଯୋଉ ବ୍ରହ୍ମୋସ ମିସାଇଲ କମାଲ ଦେଖେଇଥିଲା ବୋଲି ଆମେ ଜାଣିଛନ୍ତି, ଆଉ ପାକିସ୍ତାନର ନୁର ଖାନ ଏୟାରବେସ୍, ଯାହାକି ଇସଲାମାବାଦରୁ ଖୁବ୍ ପାଖରେ ଥିଲା, ରାୱଲପିଣ୍ଡିରୁ ବି 10 କିଲୋମିଟର ଭିତରେ ଥିଲା, ସେ ଯୋଉ ନୁର ଖାନ ଏୟାରବେସ୍ ବି ଯୋଉ ଉଡ଼ା ହେଇଥିଲା, ବ୍ରହ୍ମୋସ ମିସାଇଲ ଯୋଉ କମାଲ ଦେଖାଇଥିଲା, ତା ପଛରେ ବି ଆମେ କହିପାରିବା ମହିଳାମାନଙ୍କର ହାତ ଅଛି। ସେ ମିସାଇଲକୁ ଚଲେଇବାରେ, ଯୁଦ୍ଧ ବିମାନରେ ନଦୀକି ନେଇଯିବାରେ, ଏ ସବୁଥିରେ ମଧ୍ୟ ମହିଳାଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଅପରେସନ ସିନ୍ଦୁର ଯେ କେବଳ ଗୋଟେ ମହିଳାଙ୍କୁ ନେଇକି ଥିଲା ତା କଥା ନୁହଁ। ମହିଳାଙ୍କ ମୁଣ୍ଡରୁ ଯେଉଁମାନେ ସିନ୍ଦୁର ପୋଛିଥିଲେ, ତାର ବଦଲା ଆଉ ଗୋଟେ ମହିଳା ହିଁ ନେଇଛି ବୋଲି ଆମେ କହିପାରିବା ତପନ। ତେଣୁ ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ ବ୍ରହ୍ମୋସ ମିସାଇଲ ହିଟ୍ କରିଥିଲା।
ନିଶ୍ଚିତ ଭାବେ।
ସାରା ବିଶ୍ୱ ଆମ ମହିଳାଙ୍କର, ମହିଳା କମାଣ୍ଡ ମାନେ ପାଇଲଟଙ୍କର ମଧ୍ୟ କମାଲ ଦେଖିଛନ୍ତି ଏବଂ ଗୋଟେ ମହିଳା ଉପରେ ଆକ୍ରମଣ ହେଲେ ବା ଗୋଟେ ମହିଳା ଉପରେ ଦୁଃଖ ଆସିଲେ କେମିତି ଆଉ ଗୋଟେ ମହିଳାକୁ ସାମ୍ନାକୁ ନିଆଯିବ ପ୍ରତିଶୋଧ ପାଇଁ, ତାହା ମଧ୍ୟ ସାରା ବିଶ୍ୱ ଆଜି ବିଶ୍ୱକୁ ଭାରତ ଦେଖାଇ ଦେଇଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଯେ ଭାରତୀୟ ମହିଳା ପାଇଲଟମାନଙ୍କର ପରାକ୍ରମ ପୁରା ବିଶ୍ୱ ଦେଖିଛି ଏବଂ ଶତ୍ରୁର ଛାତି ଉପରେ କେମିତି ବମ୍ ବର୍ଷା କରି ଭାରତୀୟ ମହିଳା ପାଇଲଟମାନେ ସୁରକ୍ଷିତ ଭାବରେ ଭାରତକୁ ଫେରି ଆସିଥିଲେ ଏବଂ ଆମର ବ୍ରହ୍ମୋସ ମିସାଇଲ କେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ଶତ୍ରୁର ଛାତିରେ ଗୋଟିଏ ପରେ ଗୋଟିଏ ବମ୍ ବର୍ଷା କରିଥିଲା, ତାହା ମଧ୍ୟ ପୁରା ବିଶ୍ୱ ସାମ୍ନାରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।